ନାରାୟଣକୁ ଡାକିଲେ।
ଏ।
ନାଥର ନାଥ,
ବାহ।
ନୀଳଗିରି ନାଥ, ହେଉ ନାଥର ନାଥ, ନୀଳଗିରି ନାଥ, ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତକୁ ତ ରଖି ଦେଉନାହ ଭବ ଜଳରେ ଭସାଇ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ।
ଦୁଃଖ ନାଶନ ହେ, ସୁଖ ପାଇଲି ଦିନେ।
ଦୁଃଖ ନାଶନ ହେ,
ସୁଖ ପାଇଲି ଦିନେ।
ନାଥ ନାଥ ନୀଳଗିରି ନାଥ,
ନାଥ ନୀଳଗିରି ନାଥ,
ନାଥ ନାଥ ନୀଳଗିରି ନାଥ,
ନାଥ ନାଥ ନୀଳଗିରି ନାଥ,
ଜଗନ୍ନାଥ ଲକ୍ଷ୍ମୀ ସାଇ,
ଜଗନ୍ନାଥ ଲକ୍ଷ୍ମୀ ସାଇ,
ଅରକ୍ଷିତକୁ ତ ରଖି ଦେଉନାହ,
ରକ୍ଷିତକୁ ତ ରଖି ଦେଉନା,
ଭବ ଜଳରେ ଭସାଇ,
ସୁଖ
ହରି ସୁଖ ପାଇଲି।
ଦିନେ।
ବାବାଜୀ ଦିନ ଗଣିଲେ। ନାରାୟଣକୁ ଡାକିଲେ, ହେ ଧର୍ମଦଣ୍ଡର ମାଲିକ, ହେ ଅନନ୍ତ ଜାନାମି ଅନ୍ତର ସ୍ୱାମୀ, ହେ କରୁଣାମୟ ଠାକୁର। ଜଗନ୍ନାଥ ଦାସ ଭାଗବତରେ କହିଲେ, ହେଲେ କରୁଣା ମୟ ପୀତବାସ ୟା ଭକତ ମନ କର ତୋଷ। ଏ ଧର୍ମଦଣ୍ଡର ମାଲିକ, ହେ ଅନନ୍ତ ଜ୍ଞାନ ମନ୍ତର ଜ୍ଞାନୀ କରୁଣାମୟ ଠାକୁର, ଭକ୍ତର ମନବାଞ୍ଛା ପୂରଣ କର। ତମ ପଦ୍ମପାଦ ତଳେ ଶରଣାପନ୍ନ ଯାଉଛି। ଗୋବିନ୍ଦ ଶରଣ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତବ ପାଦ ତଳେ। ଏ ମାନ ଉଦାହରଣ
କାରଣ ଚରଣ ତବ ପାଦ ତଳେ।
ମାନ ଉଦାହରଣ କର ହେ
କାରଣ ଚରଣ ତବ ପାଦ ତଳେ।
ନାଥ ନାଥ ନୀଳଗିରି ନାଥ,
ନାଥ ନୀଳଗିରି ନାଥ,
ଅବାତବ ନାମ
ଧାରଣ କର କାରଣ ଚରଣ ତବ ପାଦ ତଳେ। ଧାରଣ କର କାରଣ ଚରଣ ତବ ପାଦ ତଳେ।
ଏ ଗୋବିନ୍ଦ, ତୁମ ଚରଣ ତଳରେ ଶରଣାପନ୍ନ ଯାଉଛି ପଦ୍ମ ପାଦରେ। ଗୋବିନ୍ଦ ବିଚାର କରେ। ନାରାୟଣକୁ ଡାକିଲେ, କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କଲେ ବାବାଜୀ। ଦିନ ଗଣିଲେ।
ହେଲା ହେଲା।
କହିଲେ ଗଣୁ ଗଣୁ ଦିନ ଆସି ହୋଇଲା ପୂରଣ।
ବାୟାମ
ବାବାଜୀ ରହିଲ ଏବେ ଆଜ୍ଞା ଡାକିଲେ।
ହେ ହେ ହେ।
କହିଲେ, ରାତି ପାଇଲେ ଅଷ୍ଟବିଂଶ ନକ୍ଷତ୍ର।
ହେଲା।
500 ବର୍ଷ ରାତି ପାଇଲେ ପୁରା
ପୂର୍ଣ୍ଣ ହେଇଯିବ।
ଆଉ ଅଭିଜିତ ନକ୍ଷତ୍ରରେ ସ୍ୱାଧୀନ ନକ୍ଷତ୍ରରୁ ଚନ୍ଦ୍ର ଯାଇକି ମିଳନ ହେଲା।
ହେଲା। ବେ।
କହିଲା, ଆରେ ହେ, ମୋ ଗଣତିଟା ଠିକ ଅଛି ଟି?
ଏଇ ସମୟରେ କାହିଁକି?
ବାବାଜୀ ଆଉ ଥରେ ଆଡ଼େଇକି ଗଣିଲେ। ଗଣୁ ଗଣୁ ବାବାଜୀ ଚମକି ପଡ଼ିଲେ। କହିଲେ, ଭୁଲ ହେଇଗଲା।
କଣ ଭୁଲ ହେଲା ଗା?
ମୋ ଗଣତିଟା ଭୁଲ ହେଇଗଲା ରେ।
ହେଇଗଲା ବୋଧେ।
କାହିଁକି? ବାବାଜୀ ଦେଖିଲେ ବର୍ତ୍ତମାନ ପାଇଁ ଅଭିଜିତ ନକ୍ଷତ୍ରରେ ଚନ୍ଦ୍ର ଯାଇକି ମିଳନ ହେବେ। କିରେ ହେ, ମୁଁ କଣ କହୁଥିଲି କାଲି ହବ?
ହେଲା। ଏ ହେ ହେ।
ବର୍ତ୍ତମାନ ସମୟ ଅଛି ଅଢେଇ ଦଣ୍ଡ।
ହେ ହେ, ଏଇ ସମୟରେ ମୋ ନାରୀ ନିକଟକୁ।
ଅଢେଇ ଦଣ୍ଡ କହିଲେ ଗୋଟେ ଘଣ୍ଟା ସମୟ।
ହେଲା ହେଲା।
ଏଇ ସମୟରେ ମୁଁ ଯଦି ବାପା ୟାର ପ୍ରତିକାର ନ କରେ, ମତେ ପୁଣି 500 ବର୍ଷ ଅପେକ୍ଷା କରିବାକୁ ପଡିବ।
ହେଇ ହଁ, ମୋ ନାରୀ ହେଲା। ପଡ଼ିବ, ପଡ଼ିବ।
ଆଜ୍ଞା, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ।
ହେଲା।
କୁହ, କିନ୍ତୁ ବାସ୍ତବରେ ଏଇଠି ଚିନ୍ତା କଲେ।
ଏ ହେ ବାବାଜୀ।
ବାବାଜୀ ବିଚାର କଲେ।
ହେଲା।
ସମୟଟାକୁ ଯିଏ ହାତ ଛଡା କରିଛି ଆଜ୍ଞା, ତା ପରିଣାମ ସେ ଭୋଗିଛି।
ହେଲା। ଆହା।
ସେ ସମୟ ଆସିଗଲା।
ନା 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 ନା।
ବାବାଜୀ ବିଚାର କଲେ, ସମୟଟା ଯଦି ହାତ ଛଡା କରିଦିଏ, 500 ବର୍ଷ ଅପେକ୍ଷା କରିବାକୁ ପଡିବ।
ପଡ଼ିବ, ପଡ଼ିବ।
କହିଲେ, ମନ କହୁଛି ରେ,
କଣ କହୁଛି?
ମନରେ ପାଇଲା ଧନ ନ ହଜାର। ସମୟଟା କେବେ ଆଗେ ହାତ ଛଡା କରିବେନି।
ନା।
କହିଲେ, ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜାର।
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜାର। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜାର।
ପରମ ପୁରୁଷ ପୀୟୂଷକୁ ଛାଡ଼ି,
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 ଉଠୁ ବଡ଼
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜାର। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜାର।
ଷଢ଼ ଚକ୍ର ପରେ 50 ଅକ୍ଷର କହିଲେ ହର ଗିରିଜା।
ଷଡ଼ ଚକ୍ର ପରେ 50 ଅକ୍ଷର କହିଲେ ହର ଗିରିଜା।
ଷଢ଼ ଚକ୍ର ପରେ 50 ଅକ୍ଷର କହିଲେ ହର ଗିରିଜା।
ଷଡ଼ ଚକ୍ର ପରେ 50 ଅକ୍ଷର କହିଲେ ହର ଗିରିଜା।
ତାହାଙ୍କୁ ମନ ପାଇବୁ ତୁ ଯେବେ, ପାଇବୁ ତୁ ଯେବେ, ପାଇବୁ ତୁ ଯେବେ, ବୃକ୍ଷ ମୂଳେ ପାଣି ଭିଜା।
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜାର। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜାର।
ଗୁଣବନ୍ତ ବିଶାରଦ ଶୁଣ ଦେଇ ମନ,
କହୁଛି ରେ ମନ,
ଯାହା ଦୁଇ ଚାରି ପଦ ନ୍ୟାୟ ଆଲୋଚନ, ମନେ ଭାବ ଗୁଣନିଧି ତୁମ୍ଭରି ନନ୍ଦନ, କଣ ଗାଈ ପୋଷିବା ଆପଣଙ୍କ ମନ, ଗାଇବା ବାଇବା ବାପା ମାନେ ସହଜ ନୁହେଁ, ଗାଉଥିଲେ ବାଉଥିଲେ ମଉଜ ଲାଗଇ, ସହଜେ ପରା ଧରି ଅଛି କୀର୍ତ୍ତନିଆ ଧନ୍ଦା, କେତେ ବାବୁମାନଙ୍କ ସ୍ନେହରେ ନୀତି ହୁଏ ବନ୍ଧା, ଖଣ୍ଡାୟତ କୁଳେ ସୁତ ହୋଇଲନ୍ତି ଜାତ, ସଂକୀର୍ତ୍ତନ ଗାଇବା ପାଇଁ ହୋଇଲା ଗତ,
କହୁଛି ରେ ମନ, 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 କହୁଛି ରେ ମନ,
ବାବୁମାନଙ୍କ ଆଶୀର୍ବାଦ ପ୍ରଭୁଙ୍କ କଲ୍ୟାଣ, ତତ ହେଲେ ଏ ଅଧୀନ ଗାଇବ କୀର୍ତ୍ତନ, ସର୍ବେ ଭାବ ଗୁଣନିଧି ଦରିଦ୍ରର ସୁତ, ଆଉ ନାଇଁ ହେ ଜଗନ୍ନାଥ ତତେ ଧନ ଜନ ବିତ, ପାଞ୍ଚ ତାଲା ବିଲ୍ଡିଂ ମୋର ଦରକାର ନାହିଁ, ସେଇ ପତ୍ର କୁଟୀରରେ ସୁଖେ ଦିନ ଯାଉ ବହି, ଏତିକି ସୁଦୟା ବାଞ୍ଛିବ ମତେ ହେ ଯଦୁନନ୍ଦନ, ତବ ବନ୍ଧୁ ବନ୍ଧୁ ଗାଉଥିବେ ନୀତି ତବ ନାମ, ଏଇଭଳି ବାବୁମାନଙ୍କ ସନ୍ଦର୍ଶନ ନେତ୍ର ଦେଖୁଥିବ,
କହୁଛି ରେ ମନ, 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 କହୁଛି ରେ ମନ।
ଗୌରଚନ୍ଦ୍ରପୁରେ ବାବୁମାନେ ବସତି ମୋହର।
କହୁଛି ରେ ମନ।
ରଣପୁର ନିର୍ବାଚନ ମଣ୍ଡଳୀ ଅଟଇ।
କହୁଛି ରେ ମନ।
ଇଏ ନୟାଗଡ଼ ଜିଲ୍ଲା ନାମେ ପରିଚିତ ତହିଁ।
କହୁଛି ରେ ମନ।
କେତେ ପରିଚୟ ଆପଣମାନଙ୍କୁ ଆଉ କରିବି ଅବା ଦାନ।
କହୁଛି ରେ ମନ।
ରହିଥିବା କଥା ଠାରୁ କରିବି ଆଲୋଚନା।
କହୁଛି ରେ ମନ।
ଚମକି ପଡ଼ିଲେ ଏବେ ବାବାଜୀ ରହିନ।
କହୁଛି ରେ ମନ।
ଆଉ ଅଢେଇ ଦଣ୍ଡ ସମୟ ରହିଅଛି ଜାଣ।
କହୁଛି ରେ ମନ।
ଏ ସମୟରେ ଯଦି ବାପା ହାତ ଛଡ଼ା କରିବି ମୁହିଁ, ଆଉ 500 ବର୍ଷ ଅପେକ୍ଷା କରିବି ତ ମୁହିଁ।
କହୁଛି ରେ ମନ। କହୁଛି ରେ ମନ।
ଏମନ୍ତ ସେ ଋଷିବର ମନ ବିଚାରିଲେ, ୟାର ପ୍ରତିକାର କେମିତି ଏବେ କରିବି ମୁଁ ଭଲେ।
କହୁଛି ରେ ମନ। କହୁଛି ରେ ମନ।
ମନ କହୁଛି ରେ ପାଇଲା ଧନ ନ ଯା।
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ଯା।
ବାବାଜୀ ବିଚାର କଲେ, ଆଜ୍ଞା, ଆଉ 500 ବର୍ଷ ମତେ ଅପେକ୍ଷା କରିବାକୁ ପଡିବ।
ଠିକ। ହେଲା। ପଡ଼ିବ, ପଡ଼ିବ।
ଏ ସମୟଟା ହାତ ଛଡ଼ା କରିବିନି। ଅଢେଇ ଦଣ୍ଡ କହିଲେ ଗୋଟେ ଘଣ୍ଟା ସମୟ।
ଆହା ହା।
ବାବାଜୀ ଚାଲିଲେ।
ହେଲା।
ଯିବା ବେଳେ ମଝିରେ ଅଛି ଗୋଟେ ପ୍ରତିବନ୍ଧକ ନଦୀ, ଯମୁନା।
ଏ ନଦୀ, ନଦୀ, ନଦୀ। ହଁ।
ଯମୁନାକୁ ପାର ହେଲେ ଋଷି ଆର ପାରି
ହେ ହେ। ନିଜ ପୁରକୁ ଯିବେ।
ସେ ଋଷି ସେଦିନ ଅଲଗା କେହି ନୁହେଁ, ଋଷି ଥିଲେ ପରାଶର।
ଇଏ ଆହା ହା। ଏ
ସେ ସେଦିନ ଯାଉଥିଲେ ଅଭିଜିତ ନକ୍ଷତ୍ର ସାଥିରେ ସ୍ୱର୍ଣ୍ଣ ମିଳନ ହବାରେ, ତାଙ୍କ ନିଜ ନାରୀ ସାଥିରେ ମିଳନ ହବା ପାଇଁ।
ହେଲା। ହଁ ହଁ। ବେ।
ପରାଶର ବାବାଜୀ ସେଦିନ ଯାଉଛନ୍ତି।
ହଁ ହଁ ହଁ। ହଁ ହଁ।
ମଝିରେ ଅଛି ପ୍ରତିବନ୍ଧକ ନଦୀ ଯମୁନା।
ଜି।
ଯମୁନା ଜଳ ବହିଛି।
ହଁ ହଁ ହଁ।
ବାବାଜୀ କହିଲା, ରେ ହେ, ଅଢେଇ ଦଣ୍ଡ ସମୟ କରରେ ଶେଷ ହେଇଯାଉଛି।
ହେଲା। ହଁ ହଁ ହଁ।
ମୁଁ ବୋଧେ ଯାଇପାରିବିନି କିରେ?
ଏ।
କିରେ ନାବ କାଇଁ?
ଏ ପାର କରି।
ଦେଖିଲା ଆଜ୍ଞା, କୂଳରେ ଗୋଟିଏ ନାଟି ଅଛି, କିନ୍ତୁ ସେଥିରେ ଜଣେ ନାଉରୀ ଅଛି।
ଥୁଆ ହେଇଛି। ହଁ ହଁ ହଁ।
ସେଦିନ ଆପଣମାନଙ୍କର କବି କଳ୍ପଦ୍ରୁମ
ହେଲା।
ଆପଣମାନଙ୍କର ସୁନ୍ଦର ପଦଟି କହିଲେ।
କଣ କହିଲେ?
କହିଲେ, ଦେଖିଲେ କୂଳରେ ନାଉରୀ ଅଟଇ, ରମଣୀ ମୁକୁଟମଣି।
ରମଣୀ ମୁକୁଟମଣି, ରମଣୀ ମୁକୁଟମଣି।
ଅଳପ ବୟସ କାନ୍ତି ଭରା ରୂପ, ଜନମନ
ଜନମନ ନୀଳଗିରି, ଜନମନ ନୀଳଗିରି।
ଦେଖିଲେ, କୂଳରେ ନାଟି ଅଛି।
ହଁ। ଅଛି।
ନାଉରୀ କିଏ?
ଏଇ।
ଗୋଟେ ଅଳ୍ପ ବୟସର
ହେଲା।
ଅମୃଢା ଝିଅ।
ଏ।
ସେ ନାଁରେ ବଇଛି, ନାଁରେ ବସିଛି ରେ।
ହଁ ହଁ ହଁ। ହେ ହେ ହେ।
ବାବାଜୀ ଡାକିଲେ।
ହେଲା।
କହିଲେ, ମା।
ବାବା, କଣ ହେଲା?
ଇଏ ନା କାହାର?
ଆମର।
ଇଏ ନା କି କଣ ତୁ ଚଳଉଛୁ?
ନାଇଁ ନା, ମୁଁ ଚଳେଇ ପାରୁନି, ମୋ ବାବା ଚଳାନ୍ତି।
ତମ ବାପା କୁଆ ଗଲେ?
ଘରକୁ ଯାଇଛନ୍ତି ଖାଇବା ପାଇଁ।
କେତେବେଳକୁ ଆସିବେ ତମ ବାବା?
କହିପାରିବିନି।
କହିଲେ, ଏଇନା ଆଜ୍ଞା ଜନମାନଙ୍କୁ ପାର କରି କରିକି ଯାଇଛନ୍ତି।
ଆହା ହା।
କ୍ଳାନ୍ତ ହେଇକି ଯାଇଛନ୍ତି, ସ୍ନାନ କରିବେ, ଭୋଜନ କରିବେ, ଟିକେ ବିଶ୍ରାମ କରିବେ, ଆସିବେ।
ହେ ହେ। ହଁ।
ବାବାଜୀ ଚମକି ପଇଲେ, ଏତେ ସମୟ ମୋ ହସ୍ତରେ ଆଉ ନାହିଁ। ଆରେ, ଏତେ ସପନକୁ ରାତି
ରାତି କାହିଁ, ରାତି କାହିଁ?
ଚିନ୍ତା କଲେ ସମୟ ସରି ସରି ଯାଉଛି।
ହେଲା ହେଲା, ମୁଁ ଯିବି କିପରି?
ମୋତେ ବର୍ତ୍ତମାନ ଏ ନଦୀ ପାର ହବା ପାଇଁ ପଡିବ ଲୋ ମା।
ପଡ଼ିବ, ପଡ଼ିବ, ପଡ଼ିବ।
କହିଲେ, ମା, ତୁ ଟିକେ ନା ମୁଣ୍ଡଟା ଖୋଲିଦେ।
କହୁନା। ନାଇଁ ରେ ବାବା, ମୁଁ ଚଲେଇ ପାରିବିନି।
ଏ ମା।
ଏ ନଦୀରେ କୋଉଠି ବୁଡ଼ିଯିବ।
କହିଲେ, ବାବା, ମୁଁ ସେ ନା କରିବା କଥା ଜାଣିନି।
ହଁ ହଁ।
କହିଲେ, ଏ ନା, ତୁ ଯଦି ଆଜି ମତେ ନାଁରେ ନ ପାର କରୁ, ମତେ ପୁଣି 500 ବର୍ଷ ଅପେକ୍ଷା କରିବାକୁ ପଡିବ ଲୋ ମା।
ବୋଲ। ହେଇ। ପଡ଼ିବ, ପଡ଼ିବ, ପଡ଼ିବ।
ତୁ ଯଦି ଚଲେଇ ନ ପାରୁ ନା ଚଳାଇ ନ ପାରୁ।
ହେଲା।
ତୁ ନା ମଙ୍ଗଟା ଖୋଲିଦେ, ମୁଁ ଆଉଲେଇକି କାକେଇ କାକେଇ ପାର ହେଇଯିବି।
ହେ। ବା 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 ବା।
ନା ନାଇଁ ବାବା, ସେ କଥା କୁହନ୍ତୁନି।
ନା ନା ନା।
କହିଲେ ମୁଁ ଦେଖ, ମୁଁ ହଉଛି ଜଣେ ଋଷି।
ହେଲା।
ଯଦି ମୋ କଥାରେ ରାଜି ନ ହବୁ, ଅଭିଶାପ ଦେଇକି ତୋ ଶରୀର ଭସ୍ମୀଭୂତ କରିଦେବି।
ବା। ହଁ ହଁ।
ସେଦିନ ଅମୃଢା ଝିଅଟି ବାବାଜୀଙ୍କର ଅଭିଶାପ ଡରରେ ନା ମଙ୍ଗଟାକୁ ଖୋଲିଦେଲା।
ହେଲା। ହେଲା। ଖୋଲିଦେଲା, ଖୋଲିଦେଲା।
ହେ ବାପା, ବାବାଜୀ ବସିଲେ ନାରେ।
ବୋଲ। ହେ।
ବାପାରେ ଆଉଲେଇଲେ କାତ।
ହଁ ବାବାଜୀ।
କାତ ମାଇଲେ।
ହେଲା।
ଅଥଳ ଜଳରେ ଯାଇ ନା ବସେ ମିଳିଲା ମୋ
ମାୟା ମନ, ମାୟା ମନ।
ବାଉଳା ପବନ ବାପା ସେଇ ଘାଉରିଲା ମୋ
ମାୟା ମନ।
ଯମୁନାର ଗଣ୍ଡ ଭିତରେ ଯାଇକି ନାଟି ପହଞ୍ଚି।
ହେ ହେ।
ବାପା, ଯମୁନା ଗଣ୍ଡ ଭିତରେ ନା ପହଞ୍ଚିଛି ରେ।
ବୋଲ। ହେ ହେ ହେ।
ବାଉଳା ପବନ ଘାଉରିଲା।
ହୁଁ, ଘୁରିଲା ଘୁରିଲା।
ଏ ଯେତେ ସଳଖିଲେ ନାବ ସଳଖ ନହିଲା।
ବୋଲ। ମାୟା ମନ, ମାୟା ମନ।
ଅଥଳ ଗଣ୍ଡ ଭିତରେ ସେ ନାବ ବୁଲିଲା।
ମାୟା ମନ।
ସେଇଠି ଖାଲି ବୁଲିଲା ପବନ।
ଏ ହେ ହେ।
ବାବାଜୀ କହିଲେ, ଗୋଟେ ଦଣ୍ଡ ସମୟ ଶେଷ ହେଇଗଲା।
ହେ। ହେଲା ହେଲା, ଆଉ ଦେଢ଼ ଦଣ୍ଡ ଅଛି।
ଆଉ ଦେଢ଼ ଦଣ୍ଡ ସମୟ ବୋଧେ ଯାଇପାରିବେନି।
ଆହା।
ଆଜ୍ଞା, ଏ ଯୋଉ ବାଉଳା ପବନ ଘାଉରୁଛି, ଅନୁରାଗ ଏଠି କମ ବୟସର ଝିଅ, ଲୁଗାଟିଏ ପିନ୍ଧିଥିଲା ବସ୍ତ୍ର, ତା ବକ୍ଷରୁ ବସ୍ତ୍ର ଉଡେଇ ଦେଇଛି।
ହେ। ହେଲା। ହଁ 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 ହଁ।
ଋଷିଙ୍କର ନଜର ପଡ଼ିଲା।
ଏ।
ସେ ଝିଅର ବକ୍ଷଟି ଉପରେ ନଜର ପଡ଼ିଛି, କେମିତି ଦେଖାଯାଉଛି?
ହେଲା ହେଲା।
ଉତ୍କଳର ପ୍ରଥମ ବୈଷ୍ଣବ କବି ହେଉଛନ୍ତି ଜୟଦେବ ଗୋସ୍ୱାମୀ।
ବାহ।
ପ୍ରାଚୀ ନଦୀ ନିକଟସ୍ଥ ତେନ୍ଦୁଲିରେ ଯାହାଙ୍କର ଆଶ୍ରମ।
ଆଶ୍ରମ।
ଦ୍ୱିତୀୟ ବୈଷ୍ଣବ କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ, ଯାହାଙ୍କ ଘର ବାପା ମାନେ ମା ମାନେ ଉତ୍ତର ବାଲେଶ୍ୱର।
ହେଇ ହେଇ। ହେଲା।
ତୃତୀୟ ବୈଷ୍ଣବ କବି ହେଲେ ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ପୁଅ ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆ ସାନ୍ତ ବୋଲି ଯାହାକୁ କୁହାଯାଏ, ଯାହାଙ୍କର ବାସସ୍ଥାନ ଖଣ୍ଡପଡ଼ା, ଆମ ନୟାଗଡ଼ ଜିଲ୍ଲା।
ଏ। ଆହା। ବାহ। ହେଲା।
ଖଣ୍ଡପଡ଼ା, ଯିଏ ବିଦଗ୍ଧ ଚିନ୍ତାମଣି କାବ୍ୟ ରଚନା କରିଥିଲେ।
ଏ। ହଁ ହଁ।
ବହୁଦିନ ବଞ୍ଚିଲେନି।
ହେଲା ହେଲା ହେଲା।
ବାପା, 44 ବର୍ଷରେ ଦେହତ୍ୟାଗ କରିଥିଲେ ଅଭିମନ୍ୟୁ।
ହେ ହେ ହେ। ବାह ବାह ବାह।
ସେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବହି ହଉଛି ବିଦଗ୍ଧ ଚିନ୍ତାମଣି କାବ୍ୟ। ଗୋଟେ ପଦ ଆଣୁଛି ଆଜ୍ଞା।
ହେଲା।
କେମିତି ଝିଅର ବକ୍ଷଟା ଦେଖାଯାଉଛି।
ଆହା।
ଅପନତ ତନୁ ବକ୍ଷ ଦିଶେ, କେଡ଼େ ମଞ୍ଜୁଳ ସେ ଦିଶେ। ଅମୁଢା ଝିଅଟି ଆଜ୍ଞା ବାରି ଦେଇ କହିଲେ ଜଳରେ।
ହେଲା।
ପଦ୍ମ ପୁଷ୍ପ ଆଜ୍ଞା ଯେମିତି ଅଙ୍କୁରିତ ହୁଅନ୍ତି ଫୁଲ ଫୁଟିବା ପୂର୍ବରୁ, ସେ ଝିଅର ଅମୁଢା ଝିଅଟି ତ କମ ବୟସର ଝିଅ, ତା ସ୍ତନ୍ୟରୁ ଯୋଉ ଉର ଯୋଡ଼ିକ ଆଜ୍ଞା ଅଙ୍କୁରିତ ହଉଛି, ବକ୍ଷରୁ।
ହଁ ହଁ, ପୁଷ୍ପ ହେ। ହଁ ହଁ। ହଁ, ହେଲା। ବକ୍ଷରୁ। ହେଲା।
ବକ୍ଷରୁ ଯୋଉ ଅଙ୍କୁରିତ ହଉଛି,
ଏଇ ବକ୍ଷଜ।
ବକ୍ଷଜ ରୁ ଜାତ ହବା ବେଳେ ଋଷି ଚିନ୍ତା କଲେ, ଓ ପଦ୍ମ କଢ଼ ଯୋଡ଼ି ଅଙ୍କୁରିତ ହଉଛି କି?
ହେଲା। ହେ। ଏ।
ଋଷି ଅନେଇଲେ।
ଆହା।
କହିଲେ, ମା, ଗୋଟେ କଥା ତୋତେ କହିବି।
ଭଲ। କଣ କହିବ ବାବା?
ଯୋଉଟା ସମାଜ ପାଇଁ ଘୃଣନୀୟ।
ହେ ହେ ହେ।
ନା ମାନେ ନା, ମୋ କଥାରେ ଯଦି ତୁ ରାଜି ନ ହବୁ, ମତେ ପୁଣି 500 ବର୍ଷ ଅପେକ୍ଷା କରିବାକୁ ପଡିବ ନା।
ହେଲା। ଆହା।
ନା ବାବା, କଣ କହୁଛ କହୁନ?
କହ କହ କହ।
କହିଲେ, ତେମେ ମତେ ବିବାହ ହେଇଯା।
ସେଇଟା କଣ?
ଏ।
ବିଭାଘର କଣ?
ଏ ଓ କଣ ହଉଛି?
ବାପା, ତେମେ ମତେ ବିବାହ ହେଇଯା।
ବିବାହଘର କଣ?
କହିଲେ, ବାବା, ବିବାହ କଣ ମୁଁ ଜାଣିନି।
ନା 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 ନା।
ନା, ଆଚ୍ଛା, ବିବାହ ହେଲେ କଣ ହବ?
କଣ ହବ, କଣ ହବ?
ନା, ତମର ମୋର ମିଳନ ହବ।
ମିଳନ ହବ।
କାରଣ ବାବା, ମିଳନ ମାନେ କଣ ମୁଁ ଜାଣିନି।
ମିଳନ ହେଲେ କଣ ହବ?
ସନ୍ତାନ ଉପୁଜିବ।
ହେଇ ହେଇ ହେଇ।
ଏଇଟା ତ ଅମୃଢା ଝିଅ ବଢିନି।
ଆହା। ଏ।
କହିଲା, ବାବା, ବିବାହ କଣ?
କଣ?
ଆଉ ମିଳନ କଣ?
ହଁ ହଁ ହଁ।
ସନ୍ତାନ ଉପୁଜିବା କଣ ମୁଁ ଜାଣିନି।
ହେ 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 ହେ।
ବାବାଜୀ ବିଚାର କଲେ, ଏଇଟା ନ ପଢିଥିବା ଝିଅ ତ କିଛି ଜାଣିନି।
କିଛି ଜାଣିପାରୁନି।
ଋଷି ପରାଶର କଣ କଲେ ବାପା? କି ସାଧନା ତାଙ୍କର ଥିଲା।
ବେ।
ସାଧନା ବଳରେ ଯମୁନା ଜଳକୁ ଆଣିକି ମନ୍ତ୍ରପୂତ କଲେ।
ହେ। ହେ।
କହିଲେ, ଯମୁନା ଜଳ ସିଏ ନେଲେ ଋଷି ପରାଶର।
ଋଷି ପରାଶର ଋଷି ପରାଶର।
କରିଲା ଯୌବନ ଢେଉ ପିନ୍ଧେ ପଞ୍ଚଶର।
ପିନ୍ଧେ ପଞ୍ଚଶର, ପିନ୍ଧେ ପଞ୍ଚଶର, ପିନ୍ଧେ ପଞ୍ଚଶର, ପିନ୍ଧେ ପଞ୍ଚଶର।
ସାଧନା ଥିଲା ବାବାଜୀ ସେଦିନ।
ଥିଲା।
ସାଧନା ବଳରେ ଯମୁନା ନୀଳକୁ କରରେ ଧରିଲେ।
ହଁ ହଁ। ହେ ହେ।
ମନ୍ତ୍ରପୂତ କରି ସେ ନ ବଢିଥିବା ଝିଅ, ମୃଢା ଝିଅ ଉପରକୁ ଛିଞ୍ଚି ଦେଲେ।
ହେ। ହେ ହେ ହେ।
ଏ ଏ, ଏ, ଓ କଣ ହଉଛି? ଶୁଣ, ଯମୁନାର।